କେମିତି କ'ଣ ତାର ଇଏ ଥିଲା, ଚରିତ୍ର କେମିତି ଥିଲା ତାର?
ଭଲ ଥିଲା।
ପାଠ ପଢୁଥିଲା?
ହଁ, ପଢୁଥିଲା, କଲେଜରେ ପରୀକ୍ଷା ଦେଇ ଆସିଛି ପହରଦିନ।
ଆପଣ ତ କୋଉ ଦିନ ଦେଖିଥିଲେ?
ଲାଷ୍ଟ ଥର କେବେ କଥା ହେଇଥିଲେ ତା ସାଙ୍ଗରେ?
ମୁଁ ତ କାଲି ସକାଳେ କଥା ହେଇଥିଲି।
କ'ଣ କହୁଥିଲା?
6ଟା ପୂର୍ବରୁ ମୋତେ ଫୁଲ ଦେଇଗଲା ଆଣିକିରି, କହିଲା ବୋଉ ଫୁଲ ରହିଲା। ମୁଁ କହିଲି ହଉ ରଖ ସେଇଠି। ତାପରେ ସେ ତାର ଘରେ, ମୁଁ ତ ଘରେ ଆଉ।
ଯେତେବେଳେ ଜାଣିବାକୁ ପାଇଲେ, କ'ଣ ଜାଣିବାକୁ ପାଇଲେ, କେତେବେଳେ ଦେଖିଲେ ଏ ଘଟଣା?
ତା ବାପା ମା ଆସିଲା ପରେ ଡାକିଲେ ଝିଅକୁ ନା, କବାଟ ବାଡ଼ିଲେ। ମୁଁ ସେପଟେ ରୋଷେଇ କରୁଥିଲି, ପାଟି ଶୁଣିକିରି ଆସିଲେ ଦୌଡ଼ିକିରି, କ'ଣ ହେଲା, କାହିଁକି ଝିଅ ଶୁଣୁନି? ତ ତାପରେ ବାଡ଼େଇ ବାଡ଼େଇ ନହେଲା, ସେଠୁ କବାଟ ତାଡ଼ିଲେ ଆଉ।
କ'ଣ ଦେଖିଲେ ତାପରେ?
ତାପରେ ଦେଖିଲେ ଝିଅ ଏଇଭଳିଆ କରିଦେଇଛି ଆଉ ତା ବାପା ନିଜେ ଦେଖିଲେ ଆଉ।
ଆଚ୍ଛା, ତାଙ୍କ ବାପା ଯାହା କହୁଥିଲେ, ତାଙ୍କ ବାପା ଯାହା ଅଭିଯୋଗ କରୁଥିଲେ ଯେ ସିଏ କୋଉ ପୁଅ ପିଲା ତାକୁ ବ୍ଲାକମେଲ୍ କରୁଥିଲା ବୋଲି।
ଶାବଳରେ। ସେ କଥା ସେ ବାପା ମା ଜାଣିଥିବେ, ମୁଁ ଆଉ କହିପାରିବିନି।
ଆଚ୍ଛା, ଯେହେତୁ ଆପଣଙ୍କ ନାତୁଣୀ ସିଏ ହବ, କ'ଣ ଦାବି ରଖିବ ପୋଲିସ ପାଖରେ? ତଦନ୍ତ ଭାର କେମିତି କ'ଣ କରାଯିବା ଦରକାର?
ତଦନ୍ତ ଯଦି ତା ବାପା ଯୋଉ କଥାଟା କହିଲେ, ଯଦି ସେ ପୁଅ ବ୍ଲାକମେଲ କରୁଥିବ, ତାକୁ ଧରିବା, ଦଣ୍ଡ ଦେବା ଉଚିତ ଆମେ ମନେ କରୁଛୁ।
ଆଚ୍ଛା, ଏତେ ବଡ଼ ଝିଅ ଦିନ ଦ୍ୱିପହରେ ନିଆଁ ଲାଗିଲା, କେହି ପଡ଼ୋଶୀ ଜାଣିପାରିଲେ?
ଜାଣିପାରିଲେନି ନା। ଆଉ ମୁଁ ତ ରହିଲି ବାରିପଟରେ ନା, ମୋର ବାରିପଟରେ ସବୁ କାରବାର, ରୋଷେଇବାସ ସବୁ ପଛପଟରେ। ମୁଁ ଆଉ ଦାଣ୍ଡକୁ କାହିଁ ଆସିବି?
ଯେତେବେଳେ ନିଆଁ ଲାଗିଲା ଗୋଟେ ଚିତ୍କାର ହେଇଥିବ, ପାଖରେ ଘର ସବୁ ଅଛି।
ନା, ମୁଁ କିଛି ଶୁଣିନି। ମୁଁ ଶୁଣିଥିଲେ ଏତେ ବାଟ କରିନାହାନ୍ତି, ମୁଁ ବି ହାଲାଚୁଲା କରିଦେଇଥାନ୍ତି।
ଅଭିଯୋଗର ଘଟଣାଟା ତା ବାପା ମା କହୁଛନ୍ତି ତ ସେ ପୁଅ ତାଙ୍କୁ ବ୍ଲାକମେଲ୍ କରୁଥିଲା ବୋଲି।
ହଁ, ତ କାଲି ଯେଉଁ ଆତ୍ମହତ୍ୟା କରିଛି, କେତେବେଳେ ଖବର ଜାଣିବାକୁ ପାଇଲେ?
ଆମେ କାଲି 11:30 ଖଣ୍ଡେ ବେଳେ ଜାଣିଲୁ।
କ'ଣ ଜାଣିବାକୁ ପାଇଲେ?
ଜାଣିବାକୁ ପାଇଲୁ ଯେ ସେ ମାନେ ତାଙ୍କ ମା ବାପା କୋଉଠି ଯାଇଥିଲେ, ଆସିଲେ, କବାଟ ତଡ଼ା କରି ଦେଖିଲା ବେଳକୁ ମୋତେ ଆଉ
ତା ମା ବାପା କବାଟ ଯେତେବେଳେ ତଡ଼ାତଡ଼ି କରୁଥିଲେ ଆପଣ ଦେଖିଥିଲେ?
କବାଟ ଯେତେବେଳେ ତଡ଼ାତଡ଼ି କରିଥିଲେ, ହଁ, ଆମେ ଥିଲୁ।
ଆଚ୍ଛା, ସେ ଝିଅକୁ ଲାଷ୍ଟ କେତେ ଦେଖିଲେ?
କାହା ଦେହରେ ତାଡ଼ିଲେ?
ଖଣନ୍ତି।
କାହା ପାଖରୁ ଖଣତି ଆଣିଲେ?
ଖଣତି ଆଣିଥିଲେ ତାଙ୍କ ସାମ୍ନା ସାମ୍ନା।
ଲାଷ୍ଟ ଥର ସେ ଝିଅ କେବେ ଦେଖା ହେଇଥିଲେ, କ'ଣ କଥା ହେଇଥିଲେ?
ସେ ଝିଅ ଦେଖାଇଥିଲେ 7ଟା ଖଣ୍ଡେ ବେଳେ ସନ୍ଧ୍ୟା।
କୋଉ ଦିନ?
ପହରଦିନ।
ହଁ, ଝିଅଟି କେମିତି ଥିଲା?
ଭଲ ଥିଲା।